ଜୟ ଜଗନ୍ନାଥ। ଆଜି ମୁଁ ରେସିପି ଧରିକିରି ଆସିଛି। ଶାମ୍ବ ଦଶମୀ ତ ଆଗକୁ ଆସୁଛି, ଘୁଡ଼ୁଘୁଡ଼ା ତରକାରୀ ପ୍ରାୟ ଲୋକମାନେ କରୁଛନ୍ତି, ଏଟାକୁ ଘାଣ୍ଟ ତରକାରୀ ବି କହିପାରିବେ। ସେଥିପାଇଁ ମୁଁ ରେସିପିଟା ଧରିକିରି ଆସିଲି। ସମସ୍ତେ ତ ଘାଣ୍ଟ ତରକାରୀ କିମ୍ବା ଘୁଡ଼ୁଘୁଡ଼ା ତରକାରୀ ତ କରୁଛନ୍ତି, କିନ୍ତୁ ମୁଁ କେମିତି କରୁଛି ଆସନ୍ତୁ ଦେଖିବା। ଆଉ ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନଥିବେ, ନୂଆ ଥର ଦେଖୁଥିବେ ବେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମସଲାଟାକୁ ବାଟି ଦେଇଥିଲି। ଦେଖନ୍ତୁ, ଟମାଟୋ, ଅଦା, ଏଇଟା ତ ଆମେ ବିନା ପିଆଜ ରସୁଣରେ କରିବା, ସେଥିପାଇଁ ଦେଖନ୍ତୁ ମୁଁ ଆଉ ରସୁଣ ପିଆଜ ପକେଇନି। ଜିରା ଟିକିଏ ଆଉ କଞ୍ଚା ଲଙ୍କା, ସେଇଟାକୁ ଆମେ ପେଷ୍ଟ ବନେଇଦା। ତାପରେ ମୁଁ ଅଳ୍ପ ତେଲ ପକେଇଲି। ଏବେ ତ ଆସୁଛି ଶାମ୍ବ ଦଶମୀ, ଆପଣମାନେ ଘିଅ ପକେଇ ପାରିବେ, କିନ୍ତୁ ମୁଁ ତ ଖାଲି ଦିନରେ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ତେଲ ପକେଇଥିଲି। ଦେଖନ୍ତୁ, ତେଲରେ ମୁଁ ସୋରିଷ, ଜିରା, ବିରି ଜାଇ ପକେଇକିରି ସେଇଟାକୁ ଫୁଟେଇଲି। ତାପରେ ଚଣା ମୁଁ ଆଗରୁ ବତୁରି ଦେଇଥିଲି, ରାତିରେ ଚଣା ବତୁରି ଦେଇଥିଲି। ସେ ଚଣାଟାକୁ ସନ୍ତୁଳିଆ ଫାଷ୍ଟରେ। ଇଜି ପ୍ରୋସେସ୍ରେ ଆମେ ସମସ୍ତେ କରନ୍ତୁ। ଆଉ ଏଇଟା ବି ଆମେ କରିକିରି ଖାଇଲେ ବି ଘରେ ନର୍ମାଲ, ଅତି ସହଜ, ଭଲ ଟେଷ୍ଟି ବି ଲାଗୁଛି। କିନ୍ତୁ ମୋ ଉପାୟରେ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଚଣାଟା ସନ୍ତୁଳି ହେଇସାରିଲା ପରେ ମୁଁ ଭୃସଙ୍ଗ ପତ୍ର ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଚଣାରେ ସେ ଭୃସଙ୍ଗ ପତ୍ରଟା ପକାଇଦେଲି। ଆଗ ବି ପକାଇଲେ ହେବ, ଏଥିରେ ବି କିଛି ଲେଟ୍ ହେଇନି, ପକାଇଲେ ବି ହେବ, ନଥିଲେ ବି ସ୍କିପ୍ କଲେ ହେଲେ ହେବ। ତାପରେ ଆପଣଙ୍କ ଘରେ ଯେତିକି ପନିପରିବା ଥିବ ସେତିକି ପକାଇବେ। ଆଇରେ କିଛି ହେଲେ କେଉଁ ପରିବା ପକାଇବାକୁ ନାହିଁ, କେଉଁ ପରିବା ପକାଇବାର ଆଇରେ କିଛି ମାନେ ନାହିଁ। ଘୁଡ଼ୁଘୁଡ଼ା ତରକାରୀରେ ସବୁ ପନିପରିବା ପଡ଼ୁଛି, ଆପଣଙ୍କର ମନ ମୁତାବକ ପନିପରିବା ଏଡ଼୍ କରିପାରିବେ। ଦେଖନ୍ତୁ, ସବୁ ପନିପରିବା ମୁଁ ପକାଇଦେଲି। ତାପରେ ଆମେ ଯେତିକି ଘରେ ବ୍ୟବହାର କରୁଥିବା ମସଲା ପକାଇବା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ ଯଦି ଆପଣମାନଙ୍କ ପାଖରେ ଭଲ ମସଲା ଗୁଣ୍ଡ ଘରେ ବ୍ୟବହାର କରୁଥିବା ଯଦି ମସଲା ଗୁଣ୍ଡ ଥିବ ବୋଇଲେ ପକାଇବେ, କିନ୍ତୁ ମୁଁ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଟିକେ ପକାଇଥିଲି, ଆଉ ସ୍ୱାଦ ଅନୁସାରେ ଲୁଣ। ସେଥିରେ ଆଉ କିଛି ପକାଇବାନି, ଆମେ ମସଲା ତ କରୁଛନ୍ତି ସେଇଟାକୁ ଆମେ ପକାଇବା। ଦେଖନ୍ତୁ, ଏଇଟା ପୁରାପୁରି ପାଣି ସେ ତ ଶୁଖିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଟିକେ ବସେଇବା। ତାପରେ ସେଥିରେ ପାଣି ପକାଇବା। ପରିବା ଏଇଟା ବୁଡ଼ିଲା ପର୍ଯ୍ୟନ୍ତ, ବୁଡ଼ିଲା ପରେ ପାଣି ପକାଇବେ। ତାପରେ ହୁଇସିଲ୍, 3ଟା ହୁଇସିଲ୍ ମୁଁ ଦେଇଥିଲି। ସେଥି ଭିତରେ ଆମର ସେ ପ୍ରେସରରେ ସେ ତରକାରୀ ସିଝିଲା ଭିତରେ ଆମେ ମସଲାଟାକୁ କଷିଦା। ଅଳ୍ପ କରେଇରେ ଅଳ୍ପ ତେଲ ପକେଇକିରି ଯେଉଁ ମସଲାଟା ତ ଆମେ ପେଷ୍ଟ ବନେଇଥିଲେ ସେ ପେଷ୍ଟଟା ଆମେ ସେଥିରେ ପକେଇବା।
ମୁଁ ଏଇରେ ଅଳ୍ପ ଅଳ୍ପ ଏକା ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ନେଲି, କାହିଁକିନା ସେ ମସଲାଟା ସ୍ମେଲଟା ହେବନି। ଆମେ ଏଇଟା ଯଦି ମସଲାଟା ଯଦି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଟିକେ ପକେଇକିରି ଯଦି ଘାଣ୍ଟିଆ ହେଲେ, ଏଇଟାକୁ ଭଲ ଭାବରେ କଷିତା। ତାର ସିଝିଲା ପରେ, ହୁଇସିଲ୍ ଗଲା ପରେ ସେ ମସଲାଟାକୁ ଆଣିକିରି ଆଇରେ ପକେଇଦା। ସେଟାକୁ ସେ ତରକାରୀଟାକୁ ଭଲ ଭାବରେ ସେ ମସଲା ସହିତ ମିଶାଇଦା। ଆପଣଙ୍କୁ ଯଦି ଗ୍ରେଭି ଟିକେ କମ୍ ଲାଗୁଥିବ, ଆପଣମାନେ ପାଣି ଟିକେ ଦେଇପାରିବେ। ମୁଁ ସେଇ କରେଇରେ ଏକା ପାଣି ଟିକେ ପକେଇକିରି ଆଉଥରେ ସେ ପ୍ରେସରଟାରେ ପକେଇଲି ତରକାରୀରେ। ତାପରେ ଆମେ 5 ମିନିଟ୍ ସେଟାକୁ ବସାଇଦା, ଫୁଟେଇବାକୁ ଛାଡ଼ିଦା। ମୋର ହେଇଗଲା ଘୁଡ଼ୁଘୁଡ଼ା ତରକାରୀ। ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖୁଥିବେ, ନିଶ୍ଚୟ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଆଉ ଏଇ ସୋମବାର ଦଶମୀରେ ମୋର ପରେ ଘୁଡ଼ୁଘୁଡ଼ା ତରକାରୀ ବନାନ୍ତୁ। ଜୟ ଜଗନ୍ନାଥ।